ନୂଆପଡ଼ା ଜିଲ୍ଲା ଫରସରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଖଲିଖୁଣ୍ଟି ଗ୍ରାମର ହିଷ୍ଟୋରିକାଲ ଖେଳପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି ବୁଢ଼ାଦେଓ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2023। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କିଶୋର କୁମାର ନାୟକ ଆସନ ଅଳଙ୍କୃତ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଇନ୍ଦୁମତୀ ଧରୁଆ, ମୋହନ ଧରୁଆ, ତରୁଣ ଧରୁଆ, ଗ୍ରାମର ଝାଙ୍କ ରୂପେନ୍ଦ୍ର ଧରୁଆ, ଅମର ସିଂ ଧରୁଆ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି କ୍ରିକେଟ କ୍ଲବ ଅଂଶଗ୍ରହଣ କରିଥିବା ବେଳେ ଏହାର ଫାଇନାଲ ମ୍ୟାଚ୍ ଆସନ୍ତା 7/2/2023 ତାରିଖରେ ଅନୁଷ୍ଠିତ ହେବ। ପ୍ରାରମ୍ଭିକ ଦିବସରେ ବୁଢ଼ୀପଦର ଓ ଜୟବାହାଲ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ଜୟବାହାଲ ବିଜୟ ହାସଲ କରିଥିଲା। ସେହିପରି ପରବର୍ତ୍ତୀ ମ୍ୟାଚ୍ ବୀରେଶକଲା ଓ ରୋକର ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ବୀରେଶକେଲା ବିଜୟ ଲାଭ କରିଥିଲା। ଏମ୍ପାୟାର ଭାବରେ ଭୁଜବଲ ଧରୁଆ ଓ ପୀତାମ୍ବର ମାଝୀ ଦାୟିତ୍ୱ ନିର୍ବାହ କରିଥିବା ବେଳେ ମନୋଜ କୁମାର ଖମାରୀ ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀ ପ୍ରଦାନ କରିଥିଲେ। ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।